ହେଲ୍ପଲାଇନ୍ ପକ୍ଷରୁ ମହିଳା ବ୍ୟାଡ଼ମିଣ୍ଟନ କ୍ରୀଡ଼ାର ଶୁଭାରମ୍ଭ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ବିନା କୌଣସି ଅନୁଦାନରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥାଏ। ସେଥିମଧ୍ୟରୁ କ୍ରୀଡ଼ା ହେଉଛି ଏକ ଅନନ୍ୟ କାର୍ଯ୍ୟକ୍ରମ। ଭାରତ ଏକ ଯୁବ ପ୍ରତିଭାର ଦେଶ। ବିଶ୍ୱର ସର୍ବାଧିକ କ୍ରୀଡ଼ା ପ୍ରତିଭା ଯୁବକ ଯୁବତୀ ଏଠାରେ ରୁହନ୍ତି। ତଥାପି ଆମେ କ୍ରୀଡ଼ା କ୍ଷେତ୍ରରେ ଯେଉଁଭଳି ସ୍ତରରେ ସଫଳତା ହାସଲ କରିବା କଥା, ଏପର୍ଯ୍ୟନ୍ତ ସେହି ସ୍ତରରେ ପହଞ୍ଚି ପାରିନାହୁଁ। ଏହାର କାରଣ ହେଲା, ଆମ ଦେଶରେ କ୍ରୀଡ଼ା କ୍ଷେତ୍ର ତୁଳନାତ୍ମକ ଭାବେ ଅବ୍ୟବସ୍ଥିତ। ନୀତି ଅଛି, ହେଲେ ଏହାକୁ ଅନୁସରଣ କରି ଅଲମ୍ପିକ୍ ଭଳି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ପଦକ ଅର୍ଜନ କରିବାରେ ଆଗ୍ରହ ପ୍ରାୟ ନାହିଁ କହିଲେ ଚଳେ। ସେଥିପାଇଁ ସମଗ୍ର ଭାରତବର୍ଷରେ କ୍ରୀଡ଼ା ସଂସ୍କୃତି ସୃଷ୍ଟି କରିବା ସହ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କ୍ରୀଡ଼ା ପ୍ରତିଯୋଗିତାରେ ଭାରତକୁ ଏକ ମହାଶକ୍ତି ଭାବେ ଗଢ଼ି ତୋଳିବାରେ ଲକ୍ଷ୍ୟ ନେଇ ଆଜିର ଯୁବପିଢ଼ିକୁ ଆଗେଇ ଆସିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ମହିଳା କ୍ରୀଡ଼ାବିତମାନଙ୍କୁ ବିଶ୍ୱ କ୍ରୀଡ଼ା ଦରବାରରେ ପରିଚିତ କରିବା ଉଦ୍ଦେଶ୍ୟରେ ମହିଳା ବ୍ୟାଡ଼ମିଣ୍ଟନ କ୍ରୀଡ଼ାର କୋଚିଂ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଠା ଜଳସେଚନ ନିଗମର ଉପଦେଷ୍ଟା ତଥା ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ର ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେକ୍ କାଟି ମହିଳା କ୍ରୀଡ଼ାର ଶୁଭାରମ୍ଭ କରି ଓଡ଼ିଶା ସରକାର କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଜିଲ୍ଲାମାନଙ୍କରେ କ୍ରୀଡ଼ା ସଂଘମାନ ଗଠନ କରିଛନ୍ତି, ଯେଉଁଥିରେ ଆମ ଜିଲ୍ଲାରେ ଜିଲ୍ଲାପାଳ ସଭାପତି ରହିଛନ୍ତି। ସେହିପରି ମହିଳାମାନଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରି ମହିଳା କ୍ରୀଡ଼ାର ବିକାଶ ପାଇଁ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପ୍ରଚେଷ୍ଟାକୁ ଉଚ୍ଚ ପ୍ରଶଂସା କରିଥିଲେ। ସଂସ୍ଥାର ନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ରାଧା ଭତ୍ରା, ପୌର ଉପାଧ୍ୟକ୍ଷ ସୁଧାଂଶୁ ଦାସ, ସଂସ୍ଥାର ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ, କ୍ରୀଡ଼ା ସଂଯୋଜକ ସଲିମ ରାଠୋର, ଗୁରୁକୃପା ଶିକ୍ଷା ଅନୁଷ୍ଠାନର ଡକ୍ଟର ଦେବୀ ପ୍ରସାଦ କର, ପ୍ରିନ୍ସିପାଲ ସ୍ୱପ୍ନା ପାଣିଗ୍ରାହୀ, ବରିଷ୍ଠ ସଭ୍ୟା ଶାନ୍ତିଲତା ମହାନ୍ତି ଏବଂ କୁସୁମ ନାୟକ, ସାଇକୃତି ପଣ୍ଡା ପ୍ରମୁଖ ଯୋଗଦେଇ ମହିଳା କ୍ରୀଡ଼ା ପାଇଁ ହେଲ୍ପଲାଇନକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂସ୍ଥାର ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପରିଚାଳନା କରିଥିବା ବେଳେ ସଭ୍ୟ ସୁମିତି ଦଳେଇ, ପୀତବାସ ଅଗ୍ରୱାଲ, ସୁନୀତ ବିଷୋଇ, ଗୁଲୁ ପେଣ୍ଡ୍ରା, ପ୍ରସାଦ ରାଓ, କମଲ ସମଜଦାର, ସୁମିତ ବିଷୋଇ, ରକି ପ୍ରମୁଖ ସହଯୋଗ କରିଥିଲେ। ବହୁ ବର୍ଷ ଧରି ଆମ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆସୁଥିବା ବେଳେ ଗତ 3 ବର୍ଷ ଧରି ମହିଳାମାନଙ୍କୁ ନେଇ ମଧ୍ୟ ମହିଳା ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ରାଜ୍ୟରେ ବହୁ ପ୍ରଶଂସିତ ହୋଇପାରିଛି। ହେଲେ ମହିଳାମାନେ ସ୍ୱତନ୍ତ୍ର ଭାବେ ଅଭ୍ୟାସ ଓ ପ୍ରଶିକ୍ଷଣ ନିମନ୍ତେ ଏକ ଖେଳ ପଡ଼ିଆର ଆବଶ୍ୟକ ଥିବାରୁ ଏହାକୁ ନିର୍ମାଣ ପାଇଁ ପୌର ଅଧ୍ୟକ୍ଷା ରାଧା ଭତ୍ରା ଏବଂ ପୌର ଉପାଧ୍ୟକ୍ଷ ସୁଧାଂଶୁ ଦାସ ପ୍ରତିଶ୍ରୁତି ଦେଇଥିଲେ। ହୁଏତ ଆପଣଙ୍କର ଏହି ମହାନ ସହଯୋଗ ଦିନେ ଅମରକୋଟ ଅଞ୍ଚଳରୁ ଦୌଡ଼ ରାଣୀ ଦୂତି ଚାନ୍ଦ, ସାଇନା ନେହୱାଲ ଏବଂ ସାନିଆ ମିର୍ଜା ଭଳି କ୍ରୀଡ଼ା ତାରକା ସୃଷ୍ଟି କରି ଜିଲ୍ଲା ତଥା ରାଜ୍ୟର ନାଁ ଗୌରବାନ୍ୱିତ କରିବାରେ ସହାୟକ ହେବ ବୋଲି ନିଜ ଅଭିଭାଷଣରେ ସଂସ୍ଥାର ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ ଏବଂ କ୍ରୀଡ଼ା ସଂଯୋଜକ ସଲିମ ରାଠୋର କହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।